କଙ୍ଗାଳମାଳା କମନୀୟ ବଦନା ପ୍ରଫୁଟାକ୍ଷ କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗଂ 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 ଗର୍ଜି ଅତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘଂ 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 ହର୍ଗରାଗ୍ରି ଜନଗଣ ଭରା ପାତୃମା ଘୋର ରୂପା। ରତିରଞ୍ଜନ ରଣା, ମା ଚଣ୍ଡୀଦେବୀଙ୍କ ପୂଜାରୀ। ଆଜି ବାରୁଣୀ ସ୍ନାନ, ଯୋଗବାରୁଣୀ, ମାଆଙ୍କ ଦୟାରୁ ଯୋଗବାରୁଣୀ ପଡ଼େ। ସେ ଆମର ଯୋଗବାରୁଣୀ କହିଲେ ମଙ୍ଗଳବାର, ଶନିବାର, ଗୁରୁବାର ବାର ନେଇକି ପଡ଼େ। ଯାହା ହଉ ଭକ୍ତଙ୍କ ଉପରେ ମାଆଙ୍କର କୃପା ହେଇଛି, ଯୋଗବାରୁଣୀ ପଡ଼ିଛି। ଆଉ ନଦୀରେ ସ୍ନାନ କରିକି ଭକ୍ତମାନେ ଆସନ୍ତି। ଯାହାର ବି ମନସ୍କାମନା ଥାଏ, ନଦୀରେ ସ୍ନାନ, ମାଆଙ୍କର ଆଗେ ପାଣି ଆସେ, ମା ସ୍ନାନ ହୁଅନ୍ତି, ତାପରେ ଯାଇକି ଭକ୍ତମାନେ ସ୍ନାନ କରନ୍ତି। ଆମର ବିରୁବା ବ୍ରାହ୍ମଣୀ କେଲୁଅ ରାତି 3ଟାରୁ ଆଜି ମାଆଙ୍କର ପୂଜା କାନ୍ତି ଆରମ୍ଭ ହେଇଛି। 3ଟା ରାତିରୁ ପାଣି ନଦୀରୁ ଉଠା ହେଇଛି। ଉଠା ହେଲେ ମାଆଙ୍କର ମହାସ୍ନାନ ସରିଲା ପରେ ଭକ୍ତମାନେ ଯାଇ ସ୍ନାନ କରିଛନ୍ତି। ଯେଉଁମାନଙ୍କର ମାନସିକ କରିବାର ଇଚ୍ଛା ଥାଏ, ମାଆଙ୍କ ପାଖ କୃପା ଲାଭ କରିବା ଇଚ୍ଛା ଥାଏ, ସେ ଭକ୍ତମାନେ ଆସନ୍ତି, ବାରୁଣୀ ସ୍ନାନ କରି ମାଆଙ୍କ ପାଖରେ ଭୋଗରାଗ ଲାଗି ମାନସିକ କରିକି ଯାଆନ୍ତି। ଯାହାଙ୍କର ପୂରଣ ହୋଇସାରିଥାଏ, ସେମାନେ ମଧ୍ୟ ଆସନ୍ତି, ସ୍ନାନ କରିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଇଏ ଆମର 10-15 ବର୍ଷ ତଳୁ ଗୋଟାଏ ଦିନ ହେଉଥିଲା। ମାଆଙ୍କ ଦୟାରୁ 3 ଦିନ ହେଲା, ତାପରେ 5 ଦିନ ହେଲା, ଏବେ ଆମର 7 ଦିନ ଚାଲିଛି। ଯାହା ଭକ୍ତଙ୍କ ସମାରୋହ ବଢ଼ି ଚାଲିଛି। ଆଗରୁ ଆମେ ପିଲାବେଳେ ଦେଖୁଥିଲୁ ହେଇ ନୀତିକାନ୍ତି। ମହାସ୍ନାନ ପରେ ବାଲ୍ୟ ଭୋଗ ସରିଛି ମାଆଙ୍କର। ତାପରେ ଆମର ଯେମିତି ହଏ ଖେଚୁଡ଼ି ଭୋଗ, ଡାଲମା, ପ୍ରସାଦ ଯାହା ବି ଆମର ରହେ। ଆମର 12ଟା ପରେ, 12ଟାରୁ 1 ଭିତରେ ଯେମିତି ଭୋଗ, ପ୍ରସାଦ ଭୋଗ ରହେ, ପ୍ରସାଦ ଭୋଗ ଲାଗୁ ହେବ। ସନ୍ଧ୍ୟାବେଳେ ବାଲ୍ୟ ଭୋଗ ହେବ। ଆଉ ରାତି ପାଇଁ ମାଆଙ୍କର ରହିଛି ପଣା ଭୋଗ ଏକ୍ସଟ୍ରା ଅଛି ଆମର ରାତିରେ। ରାତି ପାଇଁ ଯେଉଁ ଆମର ରାତି କି ମହାସ୍ନାନ ହେବେ, ମହାସ୍ନାନ ପରେ ଆମର ମାଆଙ୍କର ପଣା ଲାଗି ଭୋଗ ହେବ। ଏଇଟା ଆମର ଏକ୍ସଟ୍ରା ରହିଛି ବାରୁଣୀ, ପ୍ରଥମ ବାରୁଣୀ ପାଇଁ।
ଆଜ୍ଞା, ମୁଁ ଆଳି ବ୍ଲକରୁ ଆସିଛି। ମୁଁ ଜଣେ ହସ୍ତଶିଳ୍ପୀ, ମାଟିର ଟେରାକୋଟାର ହସ୍ତଶିଳ୍ପୀ। ମୁଁ ବିଭିନ୍ନ ଆଡ଼କୁ ମୋର ଷ୍ଟଲ୍ ନେଇକି ଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ହସ୍ତଶିଳ୍ପ ବିଭାଗ ତରଫରୁ। ଆଉ ଆଜି ମୁଁ ଏଠିକି ଆସିଛି ଇନ୍ଦୁପୁର ଗ୍ରାମକୁ, ଆମର ବାରୁଣୀ ସ୍ନାନ ଉଦ୍ଦେଶ୍ୟରେ। ମାଟି ଜିନିଷ ବହୁତ ପ୍ରକାର ଜିନିଷ ମୁଁ ଆଣିଛି। ଆଉ ଏଇଆ ଯାହା ହେବ, ଆଜିଠାରୁ ମୋର ତ ଆରମ୍ଭ କରୁଛି। ଯଦି ବିକ୍ରି ହେଲା, ଠାକୁରଙ୍କ ଦ୍ୱାରା ବିକ୍ରି ହେଲେ, ଏଇଥିରେ ମୋର ଭରଣ ପୋଷଣ ବି ଚାଲିଛି। ମୋର ପରିବାର ଏଇଥିରେ ପୋଷି ହେଉଛନ୍ତି। ଆମର ପରିବାର ବି ଏଥିରେ ଏନଗେଜ୍ ଅଛନ୍ତି। ମୁଁ ବି ପିଲାମାନଙ୍କୁ ଟ୍ରେନିଂ ଦେଉଛି, ଆଉ ପିଲାମାନେ ମଧ୍ୟ ମୋ ଠାରୁ ଶିକ୍ଷା ପାଇକି ସେ ବି ମଧ୍ୟ ବହୁତ ଅନୁଷ୍ଠାନରେ ଯୋଗ ଦେଉଛନ୍ତି। ଆଉ ମୋର ଗଭର୍ଣ୍ଣମେଣ୍ଟ ତରଫରୁ ଭୁବନେଶ୍ୱର ଷ୍ଟଲ୍ ପଡ଼େ, କଟକରେ ବାଲିଯାତ୍ରାରେ ପଡ଼େ, ଆଉ ଆମର ଓରମାସ ତରଫରୁ ମଧ୍ୟ ପଡ଼େ, ଆମର କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମେଳାରେ ମଧ୍ୟ ପଡ଼େ, ଆଉ ତୋଷାଳୀ ମେଳା, ବିଭିନ୍ନ ପ୍ରକାର ମେଳାରେ ମୋତେ ସରକାର ଷ୍ଟଲ୍ ଦିଅନ୍ତି। ମୁଁ ଯାଇ ସେଠାରେ ଜିନିଷ ବିକ୍ରୟ କରେ। ମାଟିରେ ମୋର ବିଭିନ୍ନ ପ୍ରକାର କୁମ୍ପି, ଘରକରଣା ଜିନିଷ, ଶୋ ଜିନିଷ ସବୁ, ରୋଷେଇ ଜିନିଷ ମଧ୍ୟ ତିଆରି କରେ। ଆଉ ଏଇସବୁ ଜିନିଷ ତିଆରି କରିବା ଦ୍ୱାରା, ଇଏ ତ ଆମର ପ୍ଲାଷ୍ଟିକ୍ ଜିନିଷ ନୁହଁ ନା, ଇଏ ଆମର ଅଲଗା ଜିନିଷ, ଆମର ମାଟିର ଜିନିଷ। ଇଏ ଜିନିଷ ଧୀରେ ଧୀରେ ଲୋପ ପାଇ ବସିଥିବା ବେଳେ ମୁଁ ତାକୁ ଜୀବନ୍ତ କରିବାକୁ ଆପ୍ରାଣ ଚେଷ୍ଟା କରୁଛି। ଆଉ ଇଏ ମଧ୍ୟ ଆଗକୁ ମଧ୍ୟ ବହୁତ ଚାହିଦା ଆର ବଢ଼ିବ।